ଚାଷୀ ସମସ୍ୟା ସମାଧାନ ପାଇଁ ଆଗକୁ ଆସିଲେ ଦେଶ କଳାକାର। ଦୀର୍ଘ 2 ମାସରୁ ଅଧିକ ସମୟ ଧରି କୃଷକ ଆନ୍ଦୋଳନ ଜାରି ରହିଛି। ଏହି ପ୍ରସଙ୍ଗରେ ଅନ୍ତର୍ଜାତୀୟ ସ୍ତରରେ ଅନେକ ସେଲିବ୍ରିଟି ତଥା ପପଷ୍ଟାର ରିହାନା ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହା ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଟ୍ୱିଟରରେ ମତ ଦେଇଛନ୍ତି। କୋହଲି କହିଛନ୍ତି ଯେ ଏହି ସମୟରେ ସମସ୍ତେ ଏକାଠି ଅଛନ୍ତି। କୃଷକମାନେ ଦେଶର ଏକ ଅଭିନ୍ନ ଅଙ୍ଗ। ସରକାର ଓ କୃଷକଙ୍କ ମଧ୍ୟରେ ନିଶ୍ଚିତ ଭାବେ ସମାଧାନର ରାସ୍ତା ବାହାରିବ। ଏହା ସହ ସମସ୍ତେ ଆଗକୁ ବଢ଼ିବେ ବୋଲି ସେ କହିଛନ୍ତି। ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ କୃଷକ ଆନ୍ଦୋଳନରେ ବିଦେଶୀଙ୍କୁ ହସ୍ତକ୍ଷେପକୁ କଡ଼ା ଜବାବ ଦେଇଥିଲେ। ସେ ଲେଖିଛନ୍ତି, ଯେକୌଣସି ପରିସ୍ଥିତିରେ ଭାରତର ସାର୍ବଭୌମତ୍ୱରେ ସାଲିସ କରାଯିବନି। ଏଥିରୁ ବିଦେଶୀ ଶକ୍ତି ଦୂରେଇ ରହିବା ଦରକାର ବୋଲି କହିଥିଲେ ତେନ୍ଦୁଲକର। ସେହିଭଳି ଉପ ଅଧିନାୟକ ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଟ୍ୱିଟ୍ କରି କହିଛନ୍ତି ଯେ ମୁସ୍କିଲ ସମୟରେ ଭାରତ ଏକାଠି ରହିଛି। ଆମ ସମସ୍ୟାର ସମାଧାନ ଆମେ କରିବୁ। କୌଣସି ବାହାର ଶକ୍ତିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରୋହିତ ଶର୍ମା। ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ଜବାବ ଦେଉଛି ବଲିଉଡ। ଅକ୍ଷୟ କୁମାର କହିଛନ୍ତି ଯେ କୃଷକ ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ତାଙ୍କ ସମସ୍ୟା ଶୁଣୁଛୁ। ଯେଉଁମାନେ ଦୂରତା ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ଅକ୍ଷୟ କୁମାର। ସେହିଭଳି ଅଜୟ ଦେବଗନ ମଧ୍ୟ ଏହି ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି, କୌଣସି ବିଦେଶୀ ପ୍ରୋପାଗାଣ୍ଡାରେ ଫସନ୍ତୁ ନାହିଁ। ମୁସ୍କିଲ ସମୟରେ ଦେଶ ଏକାଠି ରହିଛି। ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର। ଭାରତ ଏକ ଗୌରବଶାଳୀ ରାଷ୍ଟ୍ର। ଦେଶର କୌଣସି ବି ସମସ୍ୟାର ସମାଧାନ କରିପାରିବୁ। ଏହି ପ୍ରସଙ୍ଗରେ କୌଣସି ବିଦେଶୀ ବୟାନବାଜି ଧ୍ୟାନ ଦିଆନଯାଉ ବୋଲି ସେ ଟ୍ୱିଟ୍ କରିଛନ୍ତି। Bureau report, Metro TV.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।